ହ୍ୟାଲୋ ଫ୍ରେଣ୍ଡସ୍, ଆଜି ପୁଣି ଥରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ PSC study ସେଣ୍ଟରକୁ। ତେବେ ଆଜିର ଭିଡ଼ିଓରେ ଆମେ ମହାତ୍ମା ଗାନ୍ଧୀଙ୍କ ସହିତ ସମ୍ପର୍କିତ କିଛି ଜିକେ ଜାଣିବା, ଠିକ୍ ଅଛି ନା? ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରଥମ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀ ବା ଗାନ୍ଧୀଜୀ କେବେ ଜନ୍ମଗ୍ରହଣ କରିଥିଲେ? ତେବେ ଗାନ୍ଧୀଜୀ 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। କେବେ ଜନ୍ମଗ୍ରହଣ କରିଥିଲେ? 1869 ମସିହା ଅକ୍ଟୋବର 2 ତାରିଖରେ ଗୁଜରାଟର ପୋରବନ୍ଦରଠାରେ ଜନ୍ମଗ୍ରହଣ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀଙ୍କ ପୁରା ନାମ କ'ଣ ଥିଲା? ତେବେ ଗାନ୍ଧୀଜୀଙ୍କ ପୁରା ନାମ ଥିଲା ମୋହନଦାସ କରମଚାନ୍ଦ ଗାନ୍ଧୀ। କ'ଣ ଥିଲା? ମୋହନଦାସ କରମଚାନ୍ଦ ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀଙ୍କ ପିତାଙ୍କ ନାମ କ'ଣ ଥିଲା? ତେବେ ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ ଗାନ୍ଧୀ। କ'ଣ ଥିଲା? ତାଙ୍କ ପିତାଙ୍କ ନାମ ଥିଲା କରମଚାନ୍ଦ ଗାନ୍ଧୀ ଏବଂ ତାଙ୍କ ମାତାଙ୍କ ନାମ ଥିଲା ପୁତୁଲିବାଇ ଗାନ୍ଧୀ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀଙ୍କ ସ୍ତ୍ରୀଙ୍କ ନାମ କ'ଣ ଥିଲା? ତେବେ ତାଙ୍କ ସ୍ତ୍ରୀଙ୍କ ନାମ ଥିଲା କସ୍ତୁରବା ଗାନ୍ଧୀ। କ'ଣ ଥିଲା? କସ୍ତୁରବା ଗାନ୍ଧୀ, ଯାହାଙ୍କ ସହିତ ସେ 13 ବର୍ଷ ବୟସରେ ବିବାହ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ସାବରମତୀ ଆଶ୍ରମ କେଉଁଠାରେ ସ୍ଥାପନ କରାଯାଇଛି? ତେବେ ସାବରମତୀ ଆଶ୍ରମ ଅହମ୍ମଦାବାଦର ସାବରମତୀ ନଦୀ କୂଳରେ ସ୍ଥାପନ କରାଯାଇଛି। ତେବେ କେତେ ମସିହାରେ ସ୍ଥାପନ କରାଯାଇଥିଲା? 1917 ମସିହାରେ ସ୍ଥାପନ କରାଯାଇଥିଲା। ଅନ୍ୟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ କିଏ ଥିଲେ? ତେବେ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ହେଉଛନ୍ତି ଗୋପାଳ କୃଷ୍ଣ ଗୋଖଲେ। କିଏ ମହାତ୍ମା ଗାନ୍ଧୀଙ୍କ ରାଜନୈତିକ ଗୁରୁ ଅଟନ୍ତି? ଗୋପାଳ କୃଷ୍ଣ ଗୋଖଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କିଏ କହିଥିଲେ? ତେବେ ସେ ବ୍ୟକ୍ତି ଜଣକ ହେଉଛନ୍ତି ୱିନଷ୍ଟନ୍ ଚର୍ଚିଲ୍, ଯିଏକି ଗାନ୍ଧୀଜୀଙ୍କୁ ଅର୍ଦ୍ଧନଗ୍ନ ଫକୀର ବୋଲି କହିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀ ଦକ୍ଷିଣ ଆଫ୍ରିକା କେବେ ଯାଇଥିଲେ? ତେବେ ଗାନ୍ଧୀଜୀ ଯେଉଁ ଥିଲେ 1893 ମସିହାରେ ଦକ୍ଷିଣ ଆଫ୍ରିକା ଯାଇଥିଲେ ଏବଂ 1915 ମସିହାରେ ସେ ଭାରତକୁ ଫେରିଥିଲେ। କେତେ ବର୍ଷ ପରେ ଭାରତକୁ ଫେରିଥିଲେ? 21 ବର୍ଷ ପରେ ସେ ଭାରତକୁ ଫେରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀଙ୍କୁ କିଏ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ? ତେବେ ଗାନ୍ଧୀଜୀଙ୍କୁ ସୁଭାଷ ଚନ୍ଦ୍ର ବୋଷ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। କିଏ କରିଥିଲେ? ସୁଭାଷ ଚନ୍ଦ୍ର ବୋଷ ମହାତ୍ମା ଗାନ୍ଧୀଙ୍କୁ ଜାତିର ପିତା ବୋଲି ସମ୍ବୋଧନ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀଙ୍କୁ କିଏ ମହାତ୍ମାର ଉପାଧି ପ୍ରଦାନ କରିଥିଲେ? କ'ଣ? ଗାନ୍ଧୀଜୀଙ୍କୁ କିଏ ମହାତ୍ମାର ଉପାଧି ପ୍ରଦାନ କରିଥିଲେ? ତେବେ ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମାର ଉପାଧି ପ୍ରଦାନ କରିଥିଲେ। କିଏ କରିଥିଲେ? ରବୀନ୍ଦ୍ରନାଥ ଟାଗୋର ତାଙ୍କୁ ମହାତ୍ମାର ଉପାଧି ପ୍ରଦାନ କରିଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନଟିକୁ କେଉଁ ଦିବସ, କ'ଣ? ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନଟିକୁ କେଉଁ ଦିବସ ରୂପେ ପାଳନ କରାଯାଏ? ତେବେ ତାଙ୍କ ଜନ୍ମଦିନଟିକୁ ଗାନ୍ଧୀ ଜୟନ୍ତୀ ଏବଂ ଅହିଂସା ଦିବସ ଭାବରେ ପାଳନ କରାଯାଏ। କେଉଁ କେଉଁ ଦିବସ ଭାବରେ ପାଳନ କରାଯାଏ? ଗାନ୍ଧୀ ଜୟନ୍ତୀ ଏବଂ ଅହିଂସା ଦିବସ ଭାବରେ ପାଳନ କରାଯାଏ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀ କର ବା ମରର ନାରା କେଉଁ ଆନ୍ଦୋଳନରେ ଦେଇଥିଲେ? ତେବେ ଗାନ୍ଧୀଜୀ ଯେଉଁ ଥିଲେ କର ବା ମରର ନାରା ଭାରତ ଛାଡ଼ ଆନ୍ଦୋଳନରେ ଦେଇଥିଲେ, ଯାହାକି 1942 ମସିହାରେ ହୋଇଥିଲା। କେତେ ମସିହା ହେଇଥିଲା? 1942 ମସିହାର ଭାରତ ଛାଡ଼ ଆନ୍ଦୋଳନରେ ଗାନ୍ଧୀଜୀ କର ବା ମରର ନାରା ଦେଇଥିଲେ। ଅନ୍ୟ ପ୍ରଶ୍ନ ହେଉଛି, ଗାନ୍ଧୀଜୀ କେଉଁ ଆଇନଟିକୁ କଳା ଆଇନ, କ'ଣ କଳା ଆଇନ ବୋଲି କହିଥିଲେ? ତେବେ ସେ ଆଇନଟି ହେଉଛି ରାଉଲତ ଆଇନ। ରାଉଲତ ଆଇନଟିକୁ ଗାନ୍ଧୀଜୀ ଯେଉଁ ଥିଲେ କଳା ଆଇନ ବୋଲି କହିଥିଲେ। ତେବେ ଆଜିର ଭିଡ଼ିଓର ଅନ୍ତିମ ପ୍ରଶ୍ନ ହେଉଛି, ଗାନ୍ଧୀଜୀ କେବେ ମୃତ୍ୟୁବରଣ କରିଥିଲେ? ତେବେ ଗାନ୍ଧୀଜୀ 1948 ମସିହା ଜାନୁଆରୀ 30 ତାରିଖରେ ମୃତ୍ୟୁବରଣ କରିଥିଲେ। କାହା ଦ୍ୱାରା ମୃତ୍ୟୁବରଣ କରିଥିଲେ? ନଥୁରାମ ଗଡ଼ସେଙ୍କ ଗୁଳିରୁ ସେ ମୃତ୍ୟୁବରଣ କରିଥିଲେ। ତେବେ ଆଜିର ଭିଡ଼ିଓଟିକୁ ଏଇଠି ରଖୁଛି। ଆଜିର ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ଲେଖି ନିଶ୍ଚୟ ଜଣାନ୍ତୁ ଏବଂ ଯଦି ଆପଣ ଆଗକୁ ମଧ୍ୟ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏହି ୟୁଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିପାରିବେ।